ନମସ୍କାର ଦର୍ଶକ ବନ୍ଧୁ, ମୋର ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିରେ କ'ଣ ଘଟିବାକୁ ଯାଉଛି, ଶ୍ରାବଣ ମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓଁ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ। ସେ ଚିନ୍ତାରୁ କେମିତି ମୁକୁଳିବେ, କ'ଣ ସତରେ ମୁକୁଳିବେ, ଆପଣଙ୍କର ସମୟ କିଭଳି ରହିବ, ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମରେ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ସାଙ୍ଗେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଯୋଗ ବନାଉଛନ୍ତି। ନବମରେ ରାହୁ ଅବସ୍ଥାନ କରିଛନ୍ତି। ଦଶମରେ ଶନି ଏବଂ ଦ୍ୱାଦଶରେ ଶୁକ୍ର ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ସ୍ଥିତି ଏଠି ଭଲ ଦେଖାଯାଉଛି। ପ୍ରଥମ ଗୃହ ହୋଇଥାଏ ଇମ୍ୟୁନିଟିର, ଆମର ଇମ୍ୟୁନିଟି ସିଷ୍ଟମର। ତାର ଲର୍ଡ଼ ହେଉଥାନ୍ତି ବୁଧ। ବୁଧ ହୋଇଥାନ୍ତି ତାର ସ୍ୱାମୀ। ସେ ଅଛନ୍ତି କେଉଁଠି? ଦ୍ୱିତୀୟ ହାଉସରେ, ଦ୍ୱିତୀୟ ଗୃହରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ସେ ଅଛନ୍ତି ଧନ ସ୍ଥାନରେ ଅଛନ୍ତି। ଏଠି ଶୁକ୍ର ମଧ୍ୟ ନିଜ ରାଶିରେ ବସିଛନ୍ତି, ନିଜ ସ୍ଥାନରେ ଅଛନ୍ତି। ଶନି ମଧ୍ୟ ସେଣ୍ଟର ପଏଣ୍ଟରେ ଅଛନ୍ତି, କେନ୍ଦ୍ରରେ ବିରାଜମାନ ଅଛନ୍ତି। ମଙ୍ଗଳ ତୃତୀୟ ଘରେ ଅଛନ୍ତି। ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଦେଖାଯାଉଛି, କାହିଁକି ନା ଏଠି ମଙ୍ଗଳ ପଞ୍ଚମରେ, ନବମ ଘର ସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶୁକ୍ର ମଧ୍ୟ ଦ୍ୱାଦଶରେ ଅଛନ୍ତି, କିନ୍ତୁ ନିଜ ରାଶିରେ ବିପରୀତ ରାଜଯୋଗ ବନାଉଛନ୍ତି। ମାନେ ଏହି ମାସରେ ହେଲ୍ଥକୁ ନେଇକି ଆପଣଙ୍କୁ ରିକଭରି ଦେଖାଯାଉଛି। ଯଦି ପୂର୍ବରୁ ଆପଣଙ୍କର କୌଣସି ବି ସମସ୍ୟା ଥିଲା ସ୍ୱାସ୍ଥ୍ୟକୁ ନେଇକି, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ହେଉ କିମ୍ବା ଡାଇବେଟିସ୍ ଯଦି ଥିଲା କିମ୍ବା ଯେକୌଣସି ସମସ୍ୟା କିଛି ନା କିଛି ଥିଲା, ଏ ମାସରେ ଆପଣଙ୍କର ରିକଭରି ଦେଖାଯାଉଛି। କିଛି ନା କିଛି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଉଛି, ବେଟର ଦେଖାଯାଉଛି। ଓଭରଅଲ୍ ଦେଖିବାକୁ ଗଲେ ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ବହୁତ ଉନ୍ନତି ଅଛି। ଆପଣଙ୍କର ଏତେଟା ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର 90ରୁ 95% ଏଠି ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା, ବିଦ୍ୟାର୍ଥୀମାନଙ୍କର ଜୁଲାଇ ମାସରେ କିପରି ରହିବ। ଏଠି ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ଗୃହ। ଏଠି ଅଛନ୍ତି ଶୁକ୍ର।
ଶୁକ୍ର ଏଠି ଅଛନ୍ତି ଦ୍ୱାଦଶ ସ୍ଥାନରେ। ଦ୍ୱାଦଶ ସ୍ଥାନରେ ଶୁକ୍ର ଅଛନ୍ତି। ରାହୁ ଏଠି ଦେଖାଯାଉଛି ନବମ ଦୃଷ୍ଟିରେ ଦେଖୁଛନ୍ତି, ପଞ୍ଚମ ଭାବକୁ ଦେଖୁଛନ୍ତି। ଗୁରୁ ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଦଶମାଧି ସ୍ୱାମୀ ହୋଇ ଏଠି ନିଶ୍ଚୟ ନିଶ୍ଚୟ ଆପଣ ଚାହିଁବେ ପାଠରେ କିଛି ପରିବର୍ତ୍ତନ କରିବାକୁ, କିଛି ନା କିଛି ଚେଞ୍ଜେସ୍ ଆଣିବା ପାଇଁ ଆପଣ ଭାବିବେ। ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ରହିବ ପାଠପଢ଼ାକୁ ନେଇକି। କାହିଁକି ନା ଏଠି ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଦେଖୁଛନ୍ତି ଆଉ ଗୁରୁ ହେଉଛନ୍ତି ଜ୍ଞାନର କାରକ। ତେଣୁକରି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣ ଟେକ୍ନୋଲୋଜି ଦୁନିଆରେ ଆପଣ ଯଦି ଟେକ୍ନୋଲୋଜି, ଆପଣ ସାର୍ପ ମାଇଣ୍ଡେଡ଼, କାହିଁକିନା ରାହୁ ଏଠି ପଞ୍ଚମ ଭାବକୁ ଯେହେତୁ ଦେଖୁଛନ୍ତି, ଆପଣଙ୍କର ସାର୍ପ ମାଇଣ୍ଡେଡ଼ ଭଲ ରହିବ। ଆପଣଙ୍କର ମସ୍ତିଷ୍କ ପାଠପଢ଼ାରେ ହିଁ ଲାଗିବ। ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ, ଭଲ ରହିବ। ହଁ, ଏଠି ପଞ୍ଚମାଧି ସ୍ୱାମୀ ଶୁକ୍ର ଦ୍ୱାଦଶରେ ଅଛନ୍ତି। ଇଏ ଫରେନ୍, କିଛି ନା କିଛି ଫରେନ୍ ଟ୍ରାଭେଲ୍ କରେଇଥାନ୍ତି। ଯଦି କେହି ବିଦ୍ୟାର୍ଥୀ ବାହାରେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ କିମ୍ବା ଘରଠାରୁ, ନିଜ ଗୃହଠାରୁ ଦୂରରେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଏଇଟା ବେଟର୍ ସମୟ ରହିବ ଆପଣଙ୍କ ପାଇଁ। କାହିଁକିନା ଏଠି ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ଆପଣ ବାହାରେ ଯାଇକି ପାଠ ପଢ଼ିପାରନ୍ତି, ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ ଏଇ ମାସଟି। ଏଠି ଯଦି ଶିକ୍ଷାର ମାନ ଆମେ ଦେଖିବା, 90ରୁ 95% ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଚର୍ଚ୍ଚା କରିବା ଲଭ୍ ରିଲେସନ୍ ବିଷୟରେ, ପ୍ରେମ ଜୀବନ କେମିତି ରହିବ ଜୁଲାଇ ମାସରେ ମିଥୁନ ରାଶି ପାଇଁ। ପଞ୍ଚମ ଗୃହ, ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହ ମଧ୍ୟ ଦେଖାଯାଇଥାଏ ଲଭ୍ ରିଲେସନ୍। ଏଇଠୁ ହିଁ ଶିକ୍ଷାର ମାନ ବି ଦେଖାଯାଇଥାଏ, ଲଭ୍ ରିଲେସନ୍ ଦେଖାଯାଇଥାଏ ଏବଂ ସନ୍ତାନ ଭାବ ବି ଏଇ ଗୃହରୁ ହିଁ ଦେଖାଯାଇଥାଏ। ତେଣୁ ଯଦି ଆମେ ଦେଖିବା, ପଞ୍ଚମ ଗୃହର ସ୍ୱାମୀ ଏଠି ଶୁକ୍ର ଅଛନ୍ତି। ଶୁକ୍ର ଅଛନ୍ତି ଦ୍ୱାଦଶ ଗୃହରେ। ଏଠି ଲଭ୍ ରିଲେସନ୍କୁ ନେଇକି ଅତି ଉତ୍ତମ ଦେଖାଯାଉଛି, କାରଣ ଏଠି ଆଟ୍ରାକ୍ସନ୍, ଏଠି ଶୁକ୍ର ଯେହେତୁ ଦ୍ୱାଦଶରେ ଅଛନ୍ତି, ଏଠି ଆଟ୍ରାକ୍ସନ୍ ରହିବ। ଆପଣଙ୍କର ସାମ୍ନାବାଲା ପ୍ରତି ଆଟ୍ରାକ୍ସନ୍ ରହିବ। ଆପଣଙ୍କ ବାଣୀରେ କଣ୍ଟ୍ରୋଲ ଆସିବ, ଆପଣଙ୍କ ବାଣୀରେ ମଧୁରତା ଆସିବ। ଆପଣ ଯେଉଁ ଚିଡ଼ଚିଡ଼ ସ୍ୱଭାବର ରହୁଥିଲେ, ଆପଣ ମାନେ ବୁଝିପାରିବେ। ଆପଣଙ୍କର ଗୋଟେ ମିଠାପଣ, ଯେଉଁ କହନ୍ତି ଆପଣ ମିଠା କଥା କହି ମନ ତୋଷିବା, ଏଇଟା ଆପଣଙ୍କର ଏ ପିରିୟଡ଼ରେ ଦେଖାଯାଉଛି। କାରଣ ବୁଧ ହେଉଛନ୍ତି ବାଣୀର କାରକ ହୋଇଥାନ୍ତି। ସିଏ ଅଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍ରେ, ଆପଣ ଦ୍ୱିତୀୟ ଗୃହରେ ବୁଧ ବିରାଜମାନ ଅଛନ୍ତି। ତେଣୁକରି ବାଣୀରେ ସଂଯମ ତ ଆସିବ ହିଁ ଆସିବ। ଆପଣ ମିଠା କଥା କହିବେ ହିଁ କହିବେ। କାହିଁକିନା ଏମିତି ହେଇଥାଏ ନା, ଆମେ ସବୁକିଛି ଆମର ବାଣୀ, ଆମର କମ୍ୟୁନିକେସନ୍ ଦ୍ୱାରା ଆମେ କିଛି ରିଲେସନ୍କୁ ଆମେ ସୁଧାରି ପାରିଥାଉ। ଆପଣଙ୍କର ଯଦି ପୂର୍ବରୁ କିଛି ସମସ୍ୟା ଅଛି, ଆପଣଙ୍କର ଲଭ୍ ରିଲେସନ୍ରେ କିଛି ବିଗିଡ଼ି ଯାଇଥିଲା, ସେଇ ମାସରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଏଇ ମାସରେ ସୁଧାର ଆସିବ ନିଶ୍ଚୟ। ଆପଣ ଆପଣଙ୍କର ବାଣୀରେ ଆପଣ ମଧୁରତା ପ୍ରକାଶ କରି ଆପଣ ମୁଗ୍ଧ କରିବାକୁ ଚେଷ୍ଟା କରିବେ ନିଶ୍ଚୟ। ହଁ, ଏଠି ଆଉ ଗୋଟେ କଥା ଦେଖାଯାଉଛି, ଦ୍ୱାଦଶରେ ଯେହେତୁ ଶୁକ୍ର ଅଛନ୍ତି, ଶୁକ୍ର ହେଉଛନ୍ତି ଏନର୍ଜେଟିକ୍ର କାରକ। ଆପଣଙ୍କ ମଧ୍ୟରେ କିଛି ନା କିଛି ଶକ୍ତି କିମ୍ବା ଏନର୍ଜି ସେଇଟା ସୃଷ୍ଟି କରିବ। ଯାହାର କିଛି ମନେକର ଲଭ୍ ନାହିଁ, ସେମାନେ ଚେଷ୍ଟା କରୁଛନ୍ତି ଆମର କାହା ସହିତ ପ୍ରେମ ସମ୍ପର୍କ ବଢ଼ୁ, ଏମିତି ବି ଯୋଗ ବନିବ। କାହା ସହିତ କଥାବାର୍ତ୍ତା କରି ତାଙ୍କର ମଧ୍ୟ ପ୍ରେମ ସମ୍ପର୍କ ବଢ଼ିପାରେ। ଚର୍ଚ୍ଚା କରିନେବା ବୈବାହିକ ଜୀବନ ସମ୍ପର୍କରେ। ମିଥୁନ ରାଶିର ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ କିପରି ରହିବ ଜୁଲାଇ ମାସରେ? ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ, ସପ୍ତମ ସ୍ଥାନରେ ହିଁ ଦେଖାଯାଇଥାଏ। ଏଠି ସପ୍ତମ ସ୍ଥାନର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି ପ୍ରଥମ ସ୍ଥାନରେ, ପ୍ରଥମ ଦୃଷ୍ଟିକୁ ନିଜ ଗୃହକୁ ଦେଖୁଛନ୍ତି ଏଠିକି। ଗୋଟେ କଥା କହିବେ ବନ୍ଧୁ, ଯଦି ଆପଣଙ୍କର ପୂର୍ବରୁ କୌଣସି ନା କୌଣସି ଗୋଟେ ବର୍ଷ, ଏପ୍ରିଲରୁ ଗୋଟେ ବର୍ଷ ପୂର୍ବରୁ କୌଣସି ନା କୌଣସି କାରଣରୁ ବୈବାହିକ ଜୀବନରେ ଯୁକ୍ତିତର୍କ, ଝଗଡ଼ା, କିଛି ନା କିଛି, ଖାଲି ସେତିକି ନୁହେଁ, ଯଦି ମାନସିକ ଅଶାନ୍ତି, ପାର୍ଟନରର ମାନସିକ ଅଶାନ୍ତି ଥିଲା କୌଣସି କାରଣରୁ, ପ୍ରଫେସନାଲ ହଉ, ପର୍ସନାଲ ହଉ, କିମ୍ବା କୌଣସି ପାର୍ଟନରର ଆପଣଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଏବେ ସମସ୍ୟାରେ ଦୂରୀଭୂତ ହେବା ପାଇଁ ଯାଉଛି। କାହିଁକି ନା ଏଠି ନିଜ ଗୃହକୁ ଯେତେବେଳେ ଦେଖନ୍ତି ନା, ସେତେବେଳେ କିଛି ନା କିଛି ଭଲ ହିଁ କରେଇଥାନ୍ତି। ଆପଣଙ୍କର ପୂର୍ବରୁ କିଛି ନା କିଛି ଯୁକ୍ତିତର୍କ ଥିଲା ନିଜ ଭିତରେ, ନିଜ ଲାଇଫକୁ ନେଇକି କିଛି ଏନଜାଇଟି ଦେଉଥିଲେ ଗୋଟେ ବର୍ଷ ଧରି, କିମ୍ବା ଆପଣଙ୍କ ଭିତରେ କିଛି ଦୂରୀ ରହୁଥିଲା, ସେ କି ଆପଣଙ୍କ ଠାରୁ ଦୂରରେ, କିଛି ଚାକିରି କ୍ଷେତ୍ରରେ ହେଉ କିମ୍ବା ପର୍ସନାଲ କିମ୍ବା ପ୍ରଫେସନାଲ ହେଉ କି ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ସେ ପ୍ରୋବ୍ଲେମ୍ ଏବେ ସଲ୍ଭ ହେବା ପାଇଁ ଯାଉଛି। କାହିଁକି ନା ଏଠି ଏବେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଛନ୍ତି, ଭଲ ସ୍ଥାନକୁ, ପୁଣି ସପ୍ତମ ଦୃଷ୍ଟିକୁ ଦେଖୁଛନ୍ତି। ତେଣୁ ବୈବାହିକ ଜୀବନରେ ଆପଣଙ୍କର ବହୁତ ଭଲ ହେବାର ଚାନ୍ସେସ୍ ରହୁଛି। ପାର୍ଟନରସିପ୍ ଚାହୁଁଥିଲେ ପାର୍ଟନରସିପ୍ ବି ଭଲ ରହିବ। ବୈବାହିକ ଜୀବନରେ ବହୁତ ସାରା ଅଶାନ୍ତି ଦେଖାଯାଉଥିଲା, ସମ୍ପର୍କ ମଜବୁତ ନଥିଲା, ଯୁକ୍ତିତର୍କ, ଝଗଡ଼ା ଏସବୁ ଚାଲିଥିଲା, ଏଠି ଆପଣଙ୍କର ମଜବୁତ ହେବ।
ଆପଣଙ୍କର ପରିବାରରେ ଶାନ୍ତି ଫେରିବ। କିଛି ନା କିଛି କାରଣରୁ ଏଠି ଉନ୍ନତି ହିଁ ଦେଖାଯାଉଛି ଫ୍ୟାମିଲି ମ୍ୟାଟରକୁ ନେଇକି। ମ୍ୟାରେଡ଼ ଲାଇଫ୍ ଆପଣଙ୍କର ବହୁତ ଭଲ ଯାଉଛି ଜୁଲାଇ ମାସରେ। ପ୍ରାୟ 90ରୁ 95% ବହୁତ ଭଲ ଦେଖାଯାଉଛି ଏଠି। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଜୁଲାଇ ମାସରେ ଭାଗ୍ୟ କିପରି ରହୁଛି? ନବମ ଗୃହ ହୋଇଥାଏ ଭାଗ୍ୟର ସ୍ଥାନ। ଏଠି ନବମ ହାଉସରେ ଆପଣଙ୍କର ଅଛନ୍ତି ଶନି। ଶନି ଏଠି ଭଲ ଜାଗାରେ ଅଛନ୍ତି ଏବଂ ଦଶମରେ, ଦଶମ ସ୍ଥାନ ବି କ୍ୟାରିୟର ସ୍ଥାନ ହୋଇଥାଏ। ଏଠି ଦେଖୁଛନ୍ତି, ମଙ୍ଗଳ ଦୃଷ୍ଟିରେ ଦେଖୁଛନ୍ତି ଶନି। ରାହୁ ଏଠି ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ଏଠି ମନେ ରଖନ୍ତୁ, ରାହୁ ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ମୁଁ କହି ରଖୁଛି, ଏଠି ଆପଣଙ୍କର ଦୁଇଟା ଘଟଣା ଘଟିବାକୁ ଯାଉଛି। ଯେହେତୁ ରାହୁ ଅଛନ୍ତି ଆପଣଙ୍କ ଭାଗ୍ୟରେ, ଆପଣଙ୍କର ବିନା ବାଧାରେ କୌଣସି କାମ ହେବ ନାହିଁ। ଆପଣଙ୍କର ଯେକୌଣସି କାମ କରନ୍ତୁ, ଆପଣଙ୍କର ବାଧା ଆସିବ, ନିଶ୍ଚିତ ବାଧା ଆସିବ, କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ସେ କାମରେ ଆପଣ ସକ୍ସେସ୍ ହେବେ ନିଶ୍ଚୟ। କାହିଁକି ନା ଏଠି ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଶନି ଅଛନ୍ତି ସେଣ୍ଟରରେ, ସେ ଅଛନ୍ତି ଭାଗ୍ୟର ସ୍ୱାମୀ। ଏଠି ତ୍ରିକୋଣୀୟ ଅବସ୍ଥାରେ ଅଛନ୍ତି, ରାଜଯୋଗ ବନାଉଛନ୍ତି। ତେଣୁ ଆପଣ ଯେକୌଣସି ବି କାମ କରୁଛନ୍ତି, ନିଶ୍ଚିତ ପୁରା ହେବ। କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହିଁବି, ଆପଣ ତରବରରେ କୌଣସି କାମ କରନ୍ତୁନି। କାହିଁକିନା ଏଠି ରାହୁ ବିରାଜମାନ ଅଛନ୍ତି। ଏଠି ରାହୁ ସର୍ଟକଟ୍ ରାସ୍ତା ଆପଣଙ୍କୁ ଆପଣେଇ ଦେବେନି। ସେ ଚାହିଁବେ ଆପଣ କିଛି ମାନେ ପରିଶ୍ରମ କରନ୍ତୁ। ବିନା ପରିଶ୍ରମରେ ଏ କାମ ପୁରା ହେବ ନାହିଁ। ଶନି ଅଛନ୍ତି, କାମ ସକ୍ସେସ୍ ହେବ ନିଶ୍ଚୟ, କିନ୍ତୁ ରାହୁ ଏଠି ଅଛନ୍ତି ଆପଣଙ୍କୁ ବାଧା ଦେବା ପାଇଁ। ଏକଥା ମନେ ରଖନ୍ତୁ। ଆପଣ ଯେକୌଣସି ବି କାମ କରନ୍ତୁ, ସେ ଶୁଭ କାମ ହେଉ କିମ୍ବା ମାଙ୍ଗଳିକ କାମ ହେଉ, କୌଣସି କିଣା ବିକା, ଯେକୌଣସି ସମ୍ପର୍କରେ ଆପଣ କାମ ବି କରନ୍ତୁ, ଆପଣ ମାଇଣ୍ଡ, ଆପଣ ମସ୍ତିଷ୍କ ସ୍ଥିର କରି କାମ କରନ୍ତୁ ଏବଂ ପେସେନ୍ସ ସହିତ କାମ କରନ୍ତୁ, ଆପଣଙ୍କ ସଫଳତା ମିଳିବ ନିଶ୍ଚୟ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ମିଥୁନ ରାଶିର ଜୁଲାଇ ମାସରେ କ୍ୟାରିୟର କିପରି ରହିବ? କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ। ଏଠି ଦଶମାଧି ସ୍ୱାମୀ ଅଛନ୍ତି ଗୁରୁ। ଗୁରୁ ଅଛନ୍ତି ଏଠି, ଗୁରୁ ବୃହସ୍ପତି ପ୍ରଥମ ସ୍ଥାନରେ ଅଛନ୍ତି। ଦଶମର ସଂଯୋଗ ପୁଣି ପ୍ରଥମ ଗୃହକୁ ଦେଖୁଛନ୍ତି ଏଠି, ମାନେ ପୂର୍ବରୁ ଯଦି ଆପଣ ପୂର୍ବରୁ କିଛି ଅଳସୁଆମି କରୁଥିଲେ, କାମକୁ ନେଇକି କିଛି ଲେଜିନେସ୍ ଥିଲା ଆପଣଙ୍କ ମନରେ, କାମ ଠକିବାର ଇଚ୍ଛା ଥିଲା, ଆପଣ କାମକୁ ଠକୁଥିଲେ, ମନ ହେଉନଥିଲା କାମ କରିବା ପାଇଁ, ମଜା ଆସୁନଥିଲା ଏ କାମରେ, ଇଚ୍ଛା ହେଉଥିଲା ଜବ୍ ଛାଡ଼ିଦେବା ପାଇଁ, ଏଭଳି ପରିସ୍ଥିତି ଆପଣଙ୍କର ସାମ୍ନା କରୁଥିଲେ, ଆପଣଙ୍କୁ ଫିଲ୍ ଆସୁଥିଲା କି ମୁଁ ଏ କାମ ବନ୍ଦ କରିଦିଅନ୍ତି, ଏସବୁ ଆପଣଙ୍କର ଏବେ ହେବ ନାହିଁ। ଯେହେତୁ ଏଠି ଗୁରୁ ପ୍ରଥମ ଗୃହରେ ଅଛନ୍ତି, ସେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କ ଭାଗ୍ୟରେ, କ୍ୟାରିୟରରେ ଉନ୍ନତି ଆଣିବେ, ପରିବର୍ତ୍ତନ ଆସିବ, ଆପଣଙ୍କ ଭିତରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଆପଣ ଚାହିଁବେ କି ନିଜକୁ ବଦଳାଇବା ପାଇଁ। ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ରହିବ। ଆପଣ କଥା କହିବାର ଲାଙ୍ଗୁଏଜ୍, ଆପଣ କଥା କହିବାର ଟକିଂ ଲାଙ୍ଗୁଏଜ୍, ଆପଣ ଶୈଳୀ, କେମିତି କାମ ହାସଲ କରିବ, ଆପଣ କେମିତି ହାସିଲ କରିବେ, କେମିତି କାମଟା କରାଯିବ, ସେ ବାଟରେ ଆପଣ ପ୍ରୟାସ କରିବେ। କିମ୍ବା ଆପଣଙ୍କୁ ଯଦି ପୂର୍ବରୁ ମାନେ ଡର ଲାଗୁଥିଲା କୌଣସି ଦାୟିତ୍ୱ ନେବାକୁ, ଆପଣ ଡରୁଥିଲେ, ଭାଗୁଥିଲେ, ଆପଣ ଲୁଚୁଥିଲେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଆପଣଙ୍କର ଡାଉନ୍ ଥିଲା, ଆପଣ କମ୍ ଥିଲା, ଭାବୁଥିଲେ ମୁଁ କେମିତି କରିବି ଏ କାମକୁ, ସେଇଟା ଏବେ ଚେଞ୍ଜ ହେବ। ଆପଣଙ୍କ ଭିତରେ ରେସ୍ପନ୍ସିବିଲିଟି ଆସିବ, ଆପଣଙ୍କୁ ନେବାକୁ ହିଁ ପଡ଼ିବ। ଯେହେତୁ ଶନି ଏଠି ଦଶମାଧି ମାନେ ଦଶମ ସ୍ଥାନରେ ଅଛନ୍ତି, ଆପଣଙ୍କୁ କିଛି ନା କିଛି ଦାୟିତ୍ୱ ନେବାକୁ ପଡ଼ିବ। ବିନା ଦାୟିତ୍ୱରେ କାମ ହେବ ନାହିଁ, ଏକଥା ମନେ ରଖନ୍ତୁ। କାହିଁକିନା ଏଠି ଶନି ଯେହେତୁ ସେଣ୍ଟର ଦଶମ ସ୍ଥାନରେ ଥାଆନ୍ତି ନା, ଆପଣଙ୍କୁ କିଛି ନା କିଛି କାମ କରାଇଥାନ୍ତି। ଏଠି କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ଆପଣ ଦାୟିତ୍ୱବାନ ହେବେ, କାମକୁ ନେଇକି ଆପଣ ରେସ୍ପନ୍ସିବିଲିଟି ନେବେ ଏବଂ ସଫଳତା ମଧ୍ୟ ମିଳୁଛି। ଏ ସମୟରେ ଆପଣଙ୍କୁ କିଛି ନା କିଛି ଯୋଗ ବନୁଛି, ଆପଣଙ୍କର ଚେଞ୍ଜେସ୍, ଆପଣଙ୍କର ନିଜ ଭିତରେ ପରିବର୍ତ୍ତନ କ୍ୟାରିୟରକୁ ନେଇକି। କାହିଁକିନା ଏଠି ଶନିଙ୍କର ଆପଣଙ୍କ ରାଶିରେ ସାଢ଼େ ସାତି ଚାଲୁନାହିଁ, ଏଠି ସାଢ଼େ ସାତି ନାହିଁ, ତେଣୁ ଖରାପ କାହିଁକି ହେବ? ଆପଣଙ୍କର ଏଠି କ୍ୟାରିୟରକୁ ନେଇକି ବହୁତ ଭଲ ରହୁଛି। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ବାଣିଜ୍ୟ କାରବାର ମିଥୁନ ରାଶି ପାଇଁ ଏ ଜୁଲାଇ ମାସରେ କିପରି ରହିବ? ବୁଧ ଯଦି ଆମେ ଦେଖିବା, ବୁଧ ଏଠି ବହୁତ ଭଲ ସ୍ଥାନରେ ଅଛନ୍ତି। ଗୁରୁ, ହଁ, ଗୁରୁ ବି ଏଠି ଦେଖାଯାଉଛନ୍ତି, ସପ୍ତମ ସ୍ଥାନରେ ଦେଖୁଛନ୍ତି, ମାନେ ବହୁତ ଭଲ ଦେଖାଯାଉଛି ଏଠି। ଶନି ଅଛନ୍ତି କେନ୍ଦ୍ରରେ, ସେଣ୍ଟର ପଏଣ୍ଟରେ ଅଛନ୍ତି, ତେଣୁ ବିଜନେସକୁ ନେଇକି ବହୁତ ଭଲ ରହିବ। ଆସନ୍ତୁ ଜାଣିନେବା ପ୍ରତିକାର, ଯାହାକି ଆମ ଜୀବନଚର୍ଯ୍ୟାରେ ଆପଣମାନଙ୍କୁ ସହଯୋଗ କରିବ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମହାମୃତ୍ୟୁଞ୍ଜୟ ଜପ କରିବା ପାଇଁ, ଯେମିତିକି ଓଁ ତ୍ରିୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ଖୁସିମୟ ହେବ। ଜୟ ହର ହର ମହାଦେବ।